ଜୁହାର, ଜୟ ମା ସମଲେଇ। ମୁଇଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ chinki.shivanshi Sambalpuri ବ୍ଲଗ୍‌କେ। ଆପଣମାନେ ଦେଖିପାରୁଥିବେ ଏଇଟା କାଣା କାଣା ଥୁଆ ହେଇଛି ଯେ, ଆଉ ଇ ସାମାନରୁ ବି ଆପଣମାନେ ଜାଣିପାରୁଥିବେ ମୁଇଁ ଏବେ କାଣା ଆପଣଙ୍କୁ ଦେଖାବାର୍କେ ଚାହୁଁଛେଁ ଯେ। ତ ମୁଇଁ ଆପଣମାନଙ୍କୁ ଆଜି ହୋଟେଲରେ କେନ୍ତା କରି ଅଣ୍ଡା ତରକାରୀ ରାନ୍ଧସନ୍, ସେଟା ମୁଇଁ ଆପଣଙ୍କୁ ଦେଖାବାର୍କେ ଚାହୁଁଛେଁ। ତ ଦେଖୁନ୍, ଆଜି ମୁଇଁ ଡିନର୍ରେ ଇଟା ମାନେ ଅଣ୍ଡା ତରକାରୀ ବନଉଛେଁ। ଆଉ ଆପଣମାନଙ୍କର୍ ଘରେ ଆଜି କାଣା କାଣା କଲେ ଯେ କମେଣ୍ଟ କରିକି ଜଣାବେ। ତ ମୁଇଁ ଇନ ନେଇଛେଁ ଅଣ୍ଡା 7ଟା, ତାପରେ ଦେଖୁନ୍ ପିଆଜ ନେଇଛେଁ, ଲେସୁନ୍ ନେଇଛେଁ, ତାପରେ ଅଦା ନେଇଛେଁ, ଟମାଟର ନେଇଛେଁ, ଧନିଆ ପତର ନେଇଛେଁ ଆଉ କଞ୍ଚା ମିର୍ଚା 3ଟା ନେଇଛେଁ। ତ ଯେନ୍ମାନେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ନୂଆ ହେଇକରି ଦେଖୁଛନ୍, ତ ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ଆମର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନ୍ ଯେ ମୁଇଁ କେନ୍ତା କରି ହୋଟେଲରେ କେନ୍ତା କରି ଅଣ୍ଡା ତରକାରୀ ବନାସନ୍ ଯେ ମୁଇଁ ସେଟା ଆପଣଙ୍କୁ ଦେଖଉଛେଁ। ତ ଚାଲୁନ୍, ଆମର୍ ରେସିପିଟା ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ଇନ ଗ୍ୟାସ୍ ଉପରେ କରେଇଟେ ବସେଇ ଦେଇଛେଁ, କରେଇକେ ଭଲସେ ଧୁଇ ଦେଇଛେଁ, ଚାମଚଟେ ଆନିଛେଁ। ଏବେ କଢ଼େଇକେ ଗରମ କରିଦଉଛେଁ, କାଏଁଯେ କି ଯେତେ ପାଏନ୍ ଲାଗିଛେ ସବୁ ପାଏନ୍ଟା ପଲେଇ ଯିବା କଢ଼େଇନୁ। ଦେଖୁନ୍, କଢ଼େଇଟା ଶୁଖିଗଲାନ। ତାପରେ ଇନ ମୁଇଁ ରିଫାଇନ୍ ତେଲ୍ ନଉଛେଁ। ସରି, ରିଫାଇନ୍ ତେଲ୍ ନି ସେ ସନଫ୍ଲାୱାର ତେଲ୍ ଏ। ତ ଆମେ ତେଲ୍କେ ଟିକେ ଗରମ ହେବାକେ ଛାଡ଼ିଦେମା। ତେଲଟା ଗରମ ହେଇ ସାରିଲାନ, ଆମେ ଏବେ ଏଥିନ୍ ପିଆଜ ଆଡ଼୍ କର୍ମା। ଆଉ ପିଆଜକେ ଭଲ୍ ଭାବେ ଲାଲ ହେବାର୍ ତକ୍ ଭାଜିଦେମା ପିଆଜକେ। ଦେଖୁନ୍, ପିଆଜ ଲାଲ ହେଇଗଲାନ। ଆମେ ଏବେ ପିଆଜକେ ଗୁଟେ ସାଇଡ଼୍ କରିଦେମା। ଆଉ ଏବେ ଏଥିନ୍ ଲେସୁନ୍ ଆଉ ଅଦାକେ ଆଡ଼୍ କର୍ମା। ମୁଇଁ ଲେସୁନ୍ ଆଉ ଅଦାକେ ଆଡ଼୍ କରିଦେଇଛେଁ। ଏବେ ଟିକେ ଭାଜିଦେମା ଲେସୁନ୍ ଆଉ ଅଦାକେ ଭଲସେ। ତାପରେ ଦେଖୁନ୍, ଅଦା ଆଉ ଲେସୁନ୍ ଭାଜି ସାରିଲାନ, ଆମେ ଅଦା ଲେସୁନ୍କେ ବି ଗୁଟେ ଆଡ଼େ କରିଦେମା। ତାପରେ ଏଥିନ୍ ଟମାଟର ପକାମା। ଦେଖୁନ୍, ଆମେ ମିର୍ଚା ଆଉ ଧନିଆ ପତରକେ ପଛେ ପକାମା। ତାପରେ ସବୁକେ ମିଶେଇଦେମା, ଆମର୍ ପିଆଜ, ଲେସୁନ୍, ଅଦା ଆଉ ପାତଲଘଣ୍ଟାକେ, ଆଉ ଭଲସେ ଭାଜିଦେମା। ଦେଖୁନ୍, ସବୁ ଭାଜି ହେଇଗଲାନ। ତ ଆମେ ଏବେ ତାକେ ଟିକେ ଜଲୁଥିବା ଆଉ ଟିକେ ସାଇଡ଼୍ କରିଦେମା, ବେଲେ ତାର୍ ତେଲ୍ ମାନେ ଯେତେ ଥିବା ଟିକେ ଗୁଟେ ସାଇଡ଼୍କେ କାଢ଼ି ହେଇଯିବା ସବୁ ତେଲ୍। ସବୁକେ କାଢ଼ି ଆନ୍ମା ଗୋଟେ ଜାଗାକେ। ଆଉ ଗୋଟେ ପ୍ଲେଟ୍ରେ କାଢ଼ି ଆନିକରି ସବୁକେ ଥଣ୍ଡା କରିଦେମା। ଆମର୍ ଯେନ୍ ଭାଇରାଟାକେ ସବୁକେ ଥଣ୍ଡା କରିଦେମା। ଆଉ ଥଣ୍ଡା ହେଇ ସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା ତାକେ। ଗରମ ଥାଇକରି ଗ୍ରାଇଣ୍ଡିଙ୍ଗ ନାଇଁ କରବେ, ଥଣ୍ଡା ହେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରବେ। ଦେଖୁନ୍, କେତେ ତେଲ୍ ମାନେ ତେଲ୍ ସବୁ ନିଗିଡ଼ି ଆଏଲା। ଇ ତେଲ୍କେ ଆମେ ଏବେ ଥିନ୍ ଆମେ ଏବେ ଅଣ୍ଡା ଭାଜ୍ମା। ଏ ଅଣ୍ଡାକେ ଦେଖୁନ୍, ଅଣ୍ଡାକେ ଭାଜବାର ଆଗରୁ ସବୁ ଅଣ୍ଡାମାନଙ୍କୁ ଟିକେ କଣା କଣା କରିଦେବେ, କାଏଁ ଯେ କି ଆମର୍ ଅଣ୍ଡାକେ ଭାଜ୍ଲେ ଆମର୍ ଅଣ୍ଡା ଟିକେ ପାଏନ୍ ପିଇକିରି ଫାଟ୍ସି ଆଉ ଛିଟ୍କିସି ଦିହେକେ ତେଲ୍। ତ ସେଥିର ଲାଗି ସବୁ ଅଣ୍ଡାମାନଙ୍କୁ ଟିକେ ଟିକେ କଣା କଣା କରିଦେବେ। ତ ଆଉ କିଛି ନାଇଁ ହୁଏନ। ଏନ୍ତା କଣ୍ଟା ଚାମଚ ଗୁଟେ ନେଇକିରି କି ଖିଲା ଗୁଟେ କି ଜଣା ଗୁଟେ ବି ହଉ ନେଇକିରି ଏନ୍ତା କଣା କଣା କରିଦେବେ। ତାପରେ ଦେଖୁନ୍, ମୁଇଁ ଇନ ନୁନ୍ ଅଧା ଚାମଚ, ତାପରେ ଆମର୍ ମିର୍ଚା ଗୁଣ୍ଡ ଆଉ ହଲ୍ଦି ଗୁଣ୍ଡ ଅଧା ଅଧା ଚାମଚ ନେଇଛେଁ। ଆଉ ଏଥିନ୍ ସବୁ ପକେଇକରି ଇଟା ସବୁକେ ସାନିଦେମି। ଇଟା ସବୁ ଦେଲେ ଆମର୍ ଅଣ୍ଡାର କଲର୍ ଟିକେ ଭଲ୍ ଆସ୍ସି। ସବୁ ଦେଇକିରି ଏନ୍ତାକରି ସାନିଦେମା। ଅଣ୍ଡାର ଭାଜ୍ଲେ କଲର୍ ଟିକେ ତାର୍ ବଢ଼ିଆ ଆଏସି ଅଣ୍ଡାର। ସବୁକେ ଭଲ୍ ସାନିଦେମା ଏଇଟା। ଗରମ ହେଇଗଲାନ, ଏବେ ଆମେ ଏଥିନ୍ ସବୁ ଅଣ୍ଡାକେ ପକେଇଦେମା। ଆଉ ଭାଜିଦେମା। ତାପରେ ଏବେ ଯେନ୍ ଇ ମସଲା ରଖିଛେଁ, ଇଟାକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେମି। ଇଟା ଏବେ ଇ ଭଜା ଇହାଦେ ଥଣ୍ଡା ହେଇସାରିଲାନ, ଆଉ ଇଟାକେ ବିନା ପାଏନ୍ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେମା ଆମେ। ଚାଲୁନ୍, ଏବେ ଅଣ୍ଡା ବନାମା। ପହେଲା ଆମେ ଏଥିନ୍ ଗରମ ମସଲା ପକାମା, ତେଜ୍ ପତର୍, ଆମର୍ ଡାଲଚିନି, ଇଲାଇଚି, ବଡ଼ ଇଲାଇଚି, ଡାଲଚିନି। ଆମର୍ ତେଜ୍ ପତର୍ ନି ଥି ତ ତେଜ୍ ପତର୍ ନି ପକେଇ। ତାପରେ ଏଥିନ୍ ଆମେ ଦେଖୁନ୍, ଆମର୍ ହଲ୍ଦି ଆଉ ମିର୍ଚା ଗୁଣ୍ଡ ଟିକେ ପକଉଛେଁ। ତାପରେ ଏଥିନ୍ ଦେଖୁନ୍, ସେ ବାଟଲି ପେଷ୍ଟକେ ପକଉଛେଁ ଏଇଟା। ଟିକେ ଦେଇକିରି ଭଲସେ ଏଇଟା ମିଶେଇଦମା। ତାପରେ ଏଥିନ୍ ଆମେ ତିନିଟା କଞ୍ଚା ଲଙ୍କା ପକେଇଦମା, କଞ୍ଚା ମିର୍ଚା ତିନିଟା। ତାପରେ ଆମର୍ ଏଇ ମସଲାନୁ ତେଲ୍ ବାହାରି ଆସିଲେ ଆମେ ଏଥିନ୍ ପାଣିକେ ଏଡ଼୍ କରିଦେମା। ତେଲ୍ ଛାଡ଼ି ଆସିଲାନ, ଏବେ ଏଥିନ୍ ପାଏନ୍ ଟିକେ ପକେଇଦେମା। ଆମର୍ ଝୋଲ୍ ବନାବାର୍ ଲାଗି। ଦେଖୁନ୍, ତାପରେ ଇ ପାଏନ୍ ଟିକେ ଡବକି ଆସ୍ବାକେ ଆମେ ଏଥିନ୍ ଅଣ୍ଡା ପକାମା। ଆର୍ ଗୁଟେ ଜିନିଷ୍ ନାଇଁ କହିନ, ପାସରି ଦେଲି। ଯେତେବେଲେ ଆମର୍ ମସଲାଟା ଭାଜି ହେଇ ଆସ୍ବା, ଯେନ୍ମାନେ ଚାହୁଁଛନ୍ ଯଦି ଏଡ଼୍ କରବାର୍ ଲାଗି ସେ ଜିନିଷ୍ଟା, ତ ଆମର୍ ମସଲା ଯେତେବେଲେ ଭାଜି ହେଇ ଆସ୍ବା, ତ ଗ୍ୟାସ୍କେ ବନ୍ଦ କରିଦେବେ ଆଉ ଆମର୍ ମସଲାକେ ଟିକେ ଥଣ୍ଡା କରିଦେବେ। ଆଉ ସେଥିନ୍ ଆମର୍ ଦହି ମିଶାବେ। ଦହି ଆଉ ଦହିକେ ଭଲ୍ ଭାବେ ସେ ମସଲାନ ମିଶେଇ ଦେବେ। ଆଉ ତାପରେ ଗ୍ୟାସ୍କେ ଅନ୍ କରବେ ଆଉ ଫେର୍ ଗ୍ୟାସ୍ ଜଲେଇକରି ଭଲସେ ଟିକେ ଭାଜବେ ଆଉ ତାପରେ ଯାଇକରି ଏସବୁ ଆଡ଼୍ କରିବେ। ଯଦି ଆପଣ ଚାହୁଁଛନ୍ ଅପସନାଲ୍, ଦହି ଅପସନାଲ୍ ହେ, ତ ଦହି ନେଇ ଥାଇ ତ ମୁଇଁ ଦହି ନାଇଁ ପକେଇ, ଆପଣଙ୍କୁ କହିଦେସି ଟିକେ ବେଲି। ପାଣି ଡବକି ଗଲାନ, ଏବେ ଆମେ ଏଥିନ୍ ଅଣ୍ଡା ପକାମା। ଦେଖୁନ୍, ଏବେ ଆମେ ଅଣ୍ଡା ହେବାକେ ଛାଡ଼ିଦେମା। ଭାବେ ଆମର୍ ଅଣ୍ଡା ଡବକୁଛି ଦେଖୁନ୍, ଆର୍ ଟିକେ ବେଲ୍ ହେଲେ ରେଡ଼ି ହେଇଯିବା ଆମ ଅଣ୍ଡା ତରକାରୀ। ଆମର୍ ଅଣ୍ଡା ତରକାରୀ ରେଡ଼ି ହେଇଗଲାନ। ଏବେ ଆମେ ତାକେ ଧନିଆ ପତର ଦେଇକରି ଗାର୍ନିସିଂ କର୍ମା। ଧନିଆ ପତର ଟିକେ ଦେଇଦେମା। ଧନିଆ ପତର କମ୍ ଥିଲା ତ ହେତେ ଜନା ନାଇଁ ଯିବା, କମ୍ ଧନିଆ ପତର ଥିଲା। ଦେଖୁନ୍, ଆପଣଙ୍କର ହିସାବେ ଆପଣମାନେ ଝୋଲ୍ କେତେ ରଖବାର୍ ଅଛି ରଖିବେ। ଯଦି ବେଶୀ ଝୋଲ୍ ଖାଇବାର୍କେ ଚାହୁଁଛନ୍ ତ। ଆମେ ଏବେ ଆମର୍ ଗ୍ୟାସ୍କେ ବନ୍ଦ କରିଦେମା। ଦେଖୁନ୍, ଆମର୍ ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଛେ। ଝୋଲ୍ ଦେଖୁନ୍, ମୁଇଁ ଟିକେ ଭଲସେ ଭାଜି ନି ପାରିଲି ତ ଟିକେ କଞ୍ଚା କଞ୍ଚା ରହିଯାଇଛେ, ଭଲସେ ଭାଜି ନି ହେଇଯିବେ। ଦେଖୁନ୍, ଝୋଲ୍ ଦେଖୁନ୍ କେତେ ମୋଟା ଅଛି। ଆପଣମାନେ ଥରେ ଏନ୍ତା ବନଉନ୍ ଆଉ ଘରେ ଖାଉନ୍, ହୋଟେଲ ଟାଇପ୍ର ଆମର୍ ଅଣ୍ଡା ତରକାରୀ ନିଜର ଘରମାନଙ୍କୁ ବନଉନ୍। ଆଉ ଦେଖବାକେ କେନ୍ତା ଲାଗୁଛି ଯେ କମେଣ୍ଟ କରିକିନା ବତାବେ। ଆଉ ଘରେ ବନାବେ, ଏନ୍ତା କରି ଖାଇବେ ଆଉ କେନ୍ତା ଲାଗଲା ଯେ ବି କମେଣ୍ଟ କରିକିନା ବତାବେ। ତାପରେ ଏଇଟାକେ ଆମେ ଏବେ ଗରମ ଗରମ ଖାଏମୁ ଗରମ ଭାତ ସାଙ୍ଗେ। କେନ୍ତା ଦିଶୁଛି ଯେ ଦେଖୁନ୍, କମେଣ୍ଟ କରବାର୍ କେ ନି ଭୁଲବେ। ଭଲ୍ ଲାଗ୍ବା ତ ଲାଇକ୍ଟେ କରିଦେବେ ଆଉ ଆପଣଙ୍କର ଫେସବୁକ୍ ହ୍ୱାଟ୍ସଆପ୍ରେ ସେୟାର କରିଦେବେ ଯଦି ଭଲ୍ ଲାଗ୍ବା ବେଲେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ତ ମୋର୍ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନାଇଁ କରବାର୍ ତେଲ୍ ସେମାନେ ଜଲ୍ଦି ଜଲ୍ଦି କରିଦଉନ୍ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଆମର୍ ଘଣ୍ଟି ବଟନ୍କେ ଦବେଇ ଦଉନ୍, ଯେନ୍ତା ଆମେ ଆସ୍ମୁ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ପାଖ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। ବାଏ, ଗୁଡ଼୍ ନାଇଟ୍, ଜୁହାର, ଜୟ ମା ସମଲେଇ।